ଆଇପିଏଲ୍ 2022 ପାଇଁ ଆରମ୍ଭ ହେଲା ନିଲାମ ପ୍ରକ୍ରିୟା। ନିଲାମ ପାଇଁ ଦୁଇ ଓଡ଼ିଆଙ୍କ ସହ ପଞ୍ଜୀକରଣ କରିଛନ୍ତି 590 ଜଣ କ୍ରିକେଟର। ପ୍ରଥମ ଥର ପାଇଁ ଖେଳାଳିଙ୍କୁ କିଣିବେ 10 ଟିମ୍। କୁବେର ଅଫିସରକୁ ପଚରାଉଚରା କରୁଛି ଭିଜିଲାନ୍ସ। ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ସୁନ୍ଦରଗଡ଼ ସରକାରୀ ବାସଭବନରେ ରେଡ୍। ଆଉ 130 ଗ୍ରାମ ସୁନା ସହ ନଗଦ 32,000 ଟଙ୍କା ଜବତ। ରହିଲା ଗ୍ରାମବାସୀଙ୍କ ଜିଦ୍। ନିର୍ବାଚନ ପୂର୍ବରୁ ଗାଁରେ ଆରମ୍ଭ ହେଲା ଟାୱାର ନିର୍ମାଣ। ଟାୱାର ନିର୍ମାଣ ନହେଲେ ଭୋଟ ବର୍ଜନର ଚେତାବନୀ ଦେଇଥିଲେ 5ଟି ଗ୍ରାମ ପଞ୍ଚାୟତର ବାସୀ। ସରପଞ୍ଚ ପଦ ପାଇଁ ପରୀକ୍ଷା ଦେଲେ ପ୍ରାର୍ଥୀ। 8 ଜଣଙ୍କ ଲିଖିତ ପରୀକ୍ଷା କରାଇଲେ ଗ୍ରାମବାସୀ। ସୁନ୍ଦରଗଡ଼ ମାଲୁପଡ଼ା ଗାଁରେ ଦେଖିବାକୁ ମିଳିଲା ପ୍ରାର୍ଥୀ ଚୟନର ରୋଚକ ଦୃଶ୍ୟ। ସ୍ତ୍ରୀକୁ ମାରି ମଠରେ ବାବା ସାଜିଥିଲା ହତ୍ୟାକାରୀ। ଗୁମର କହିଦେବା ଭୟରେ ଯୁବକଙ୍କୁ ହତ୍ୟା କରିଛନ୍ତି ବାବା ଦଶରଥ। 2011ରେ ନିଜ ସ୍ତ୍ରୀଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ। ମଶା ଧୂପ ବି ନକଲି। ପାରାଦୀପ ତାରିଣୀଗଡ଼ାରେ ନକଲି ମଶା ଧୂପ ପ୍ରସ୍ତୁତ ୟୁନିଟ୍ ଉପରେ ଚଢ଼ାଉ, ଜଣେ ଗିରଫ। ନକଲି ଷ୍ଟିକର ଏବଂ ଲୋଗୋର ବ୍ୟବହାର କରି କାରବାର କରୁଥିଲେ ଅଭିଯୁକ୍ତ ରବୀନ୍ଦ୍ର ନାୟକ ଓ ତାଙ୍କ ପୁଅ। ରାଜଧାନୀର ବହୁ ଚର୍ଚ୍ଚିତ ମନୀଷ ମୃତ୍ୟୁ ମାମଲା। 400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଇନ୍ଫୋସିଟି ଥାନା ପୋଲିସ। ବନ୍ଧୁ ଦିନେଶ, ମୃତ୍ୟୁଞ୍ଜୟ ଏବଂ ଅମୃତ ହତ୍ୟାକାରୀ ବୋଲି ଚାର୍ଜସିଟ୍ରେ ଉଲ୍ଲେଖ। ଦେଶରେ କମୁଛି ସଂକ୍ରମଣ, ବଢ଼ୁଛି ମୃତ୍ୟୁ। 24 ଘଣ୍ଟାରେ 50,407 ନୂଆ ଆକ୍ରାନ୍ତ ଚିହ୍ନଟ, 804 ମୃତ। ରାଜ୍ୟରେ 1539 ପଜିଟିଭ୍, 24 ମୃତ।